ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁଗରେ ଖୁସି ବା ଆନନ୍ଦ ଏକଥା କହିଲେ ଅନେକାଂଶ ଭ୍ରୁକୁଞ୍ଚିତ କରନ୍ତି। କାରଣ କିଏ ବା ଆନନ୍ଦରେ ରହୁଛି, କିଏ ବା ସବୁବେଳେ ଖୁସି ପାଉଛି, ଏକଥା ବର୍ତ୍ତମାନ ପରିସ୍ଥିତିରେ ଗୋଟେ ପ୍ରଶ୍ନବାଚୀ। କିନ୍ତୁ ତଥାପି ମଣିଷ ଚେଷ୍ଟା କଲେ, ମଣିଷ ଇଚ୍ଛା କଲେ ଆନନ୍ଦରେ ବା ଖୁସିରେ ରହିପାରିବ। ଏ ଧାଁ ଦୌଡ଼ ଜୀବନ ଭିତରେ ଆମେ ଖୁସି ବା ଆନନ୍ଦକୁ କେମିତି ଖୋଜି ପାଇବା ବା ସବୁବେଳେ କେମିତି ଖୁସିରେ ରହିବା, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଶିକ୍ଷାବିତ୍ ସରୋଜ କୁମାର ସାହୁ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ସାହୁ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ମଧ୍ୟ ସ୍ୱାଗତ, ସମସ୍ତଙ୍କୁ ମଧ୍ୟ ସ୍ୱାଗତ।
ଆଜ୍ଞା।
ସମସ୍ତଙ୍କୁ ଭଲ ଜଣାଉଛି।
ଆଜ୍ଞା, ସମସ୍ତଙ୍କୁ ଶୁଭକାମନା ଜଣାଉଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ସମସ୍ତେ ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ତେବେ ଶ୍ରୀଯୁକ୍ତ ସାହୁ, ଆଜି ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ରହିଛି ଯେ ସବୁବେଳେ ଜଣେ ଖୁସି ରହିବ କେମିତି, ବର୍ତ୍ତମାନ ପରିସ୍ଥିତିରେ ଖୁସିଟା ଗୋଟେ ପ୍ରଶ୍ନବାଚୀ ହେଇଯାଇଛି, ତ କାହିଁକି ମଣିଷ ଖୁସି ଖୋଜୁଛି?
ଏଇଟା ଗୋଟେ ମଣିଷର ନିହାତି ଖୋଜିବା ପ୍ରକ୍ରିୟା, ବା ମଣିଷ ଖୁସି ଆଉ ଆନନ୍ଦକୁ ସବୁବେଳେ ଖୋଜେ।
ଆଜ୍ଞା।
ଏଇଟା ତାର ପ୍ରକୃତିଗତ ସମସ୍ୟା ତାର ବା ଶାରୀରିକ ସମସ୍ୟା, ସେ ଶାନ୍ତିକି ସବୁବେଳେ ଖୋଜିବ। ହଁ ପ୍ରଭା, ବୋଧେ ଭଲ ପ୍ରଶ୍ନଟିଏ ପଚାରିଲ। ଆଉ ଆପଣ ବୋଧେ ସବୁବେଳେ ଦୁଃଖ କଷ୍ଟରେ ରହୁଛନ୍ତି, ବୋଧେ ଯନ୍ତ୍ରଣା ରହୁଛନ୍ତି ବୋଧେ, ସେଇଥିପାଇଁ ଆମେ ଖୋଜିବା ପାଇଁ କହିଲେ ସୁଖ ଶାନ୍ତି ଆନନ୍ଦକୁ।
ନାଇଁ, ବର୍ତ୍ତମାନ ପରିସ୍ଥିତି ପରିବେଶ ଯାହା ହେଇଛି, ଅନେକାଂଶରେ ଅନେକ ପରିସ୍ଥିତି ଆମେ ଏମିତି ସବୁ ସାମ୍ନା କରୁଛେ ଯେଉଁଠି ଆମକୁ ସବୁବେଳେ ମଣିଷ ମନଟା ଟେନସନ୍ ରହୁଛି। କାହିଁକିନା ଏ ଧାଁ ଦୌଡ଼ ଜୀବନ ଭିତରେ ଖୁସି ବା ଶାନ୍ତି ଟିକେ ଖୋଜିବାକୁ ସମସ୍ତେ ଚାହୁଁଛନ୍ତି, ମୁଁ ନୁହେଁ, ସମସ୍ତେ ଚାହିଁବ।
ସମସ୍ତେ ଖୋଜୁଛୁ ସେ ଶାନ୍ତିକି, କିନ୍ତୁ ପାଉନାହାନ୍ତି।
ଆଜ୍ଞା।
ଆମେ ଏତେ ଜୀବନ ଭିତରେ କ୍ଲମଜି ଭିତରେ ରହୁଛନ୍ତି, ସମୟ ପାଉନାହାନ୍ତି କୌଣସି କିଛି କରିବା ପାଇଁ ବା ସୁଖ ଶାନ୍ତି ଆନନ୍ଦରେ ରହିବା ପାଇଁ ସମୟ ଟିକେ ପାଉନାହାନ୍ତି।
ଆଜ୍ଞା।
ସେଇ ଭିତରୁ ତଥାପି ଆମେ ଟିକେ ଖୋଜିବା, ଆମ ନିଜ ପାଇଁ ଖୋଜିବା, ଆମେ ନିଜେ କେମିତି ଶାନ୍ତିରେ ରହିବା।
ହୁଁ ହୁଁ
3 5ଟି ପଏଣ୍ଟ ଏଠି ରହୁଛି, ହଁ, ପାଞ୍ଚଟି ପଏଣ୍ଟ।
ଆଲୋଚନାକୁ ଆମେ ନେଇପାରିବା। ଆଜ୍ଞା। ହୁଁ
ପାଞ୍ଚଟି ପଏଣ୍ଟ ଉପରେ ଆମେ ନିଜେ ଶାନ୍ତିରେ ରହିବା, ସୁଖ ଶାନ୍ତି ଆନନ୍ଦ ରହିବା, ଆଉ ନିଜ ଓଠରେ ସବୁବେଳେ ହସ ରହିବ, ସେତିକି ଦରକାର ଆମର।
ଆଜ୍ଞା।
ଏ ମଣିଷର ସେ ଓଠରେ ହସ ଟିକେ ପାଉନି ବୋଲି ଦୁନିଆଟା ହସୁନାହିଁ ନା। ସମସ୍ତେ ହସିବା ପାଇଁ ହେଲେ ନିଜକୁ ନିଜେ ହସେଇବାକୁ ପଡ଼ିବ ବା ନିଜେ ସୁଖରେ ଆଉ ଆନନ୍ଦ ରହିବାକୁ ପଡ଼ିବ। ନିଜେ ହସିଲେ ଦୁନିଆ ହସିବ, ଏହା ହେଉଛି କଥା।
ହୁଁ
ସେ ପାଞ୍ଚଟି ପଏଣ୍ଟ ହେଉଛି, ପ୍ରଥମେ ଈଶ୍ୱର ଆମ ପାଇଁ ଗୋଟେ ଗୋଟେ କର୍ମଫଳ ରଖିଛନ୍ତି। ଆମେ ଯେମିତି ହଁ କର୍ମଫଳ, ଆମେ ଯେଉଁ କାମ କରିବା ସେଇ କେମିତି କର୍ମଫଳଟା।
ପ୍ରତ୍ୟେକ ବ୍ୟକ୍ତି ପାଇଁ ଫଳତାକୁ ଆମେ ସେମିତି ଭାବରେ ପାଇବା। ଆଜ୍ଞା।
କଥାରେ କହିଛନ୍ତି, ଏବେ ସମସ୍ତେ ଆମେ ଜାଣିଛନ୍ତି ଯେ ଈଶ୍ୱର ଆମ ପାଇଁ ବିଭିନ୍ନ ପ୍ରକାର କର୍ମର ଫଳ ଗୁଡ଼ାକ ରଖିଛନ୍ତି। ଭଲ କର୍ମ କଲେ ଭଲ ଫଳ ପାଇବା, ଖରାପ କର୍ମ କଲେ ଖରାପ ଫଳ ପାଇବା।
ବ୍ୟବସ୍ଥା କରିଛନ୍ତି। ଆଜ୍ଞା। ଆଜ୍ଞା।
ଇଏ 2 ନମ୍ବର ପଏଣ୍ଟ ହେଉଛି ସେମିତି ସେ ସମାନ କ୍ରିୟାର ପ୍ରତିକ୍ରିୟା ବି ରହିଛି।
ଆଜ୍ଞା।
ଆପଣ ଯଦି କାମଟା କଲେ ତାର ପ୍ରତିକ୍ରିୟା ବି ରହୁଛି। ଆପଣ ଯଦି ହସିବେ ତାହେଲେ ସମସ୍ତେ ହସିବେ। ଆପଣ ଯଦି ସମସ୍ତଙ୍କୁ କାହାକୁ ଦୁଃଖ ଦେବା ପାଇଁ ଚାହିଁବେ, ସମସ୍ତେ ଦୁଃଖ ରହିଲେ ଆପଣ କେମିତି ସୁଖରେ ରହିବେ? ସେମିତି କଥା। ତାପରେ ଆଉ ଗୋଟେ ପଏଣ୍ଟ ଅଛି ଯେ birds are same feathers, birds of same feathers flocks together। ଅର୍ଥାତ୍ ଯେ ସବୁ, ହଁ, ସବୁ ସମାନ ଜାତୀୟ ପକ୍ଷୀ
ପକ୍ଷୀ ଗୁଡ଼ିକର ସମାନ ଜାତୀୟ ପକ୍ଷୀ ଗୋଟେ ଜାଗାରେ ଏକତ୍ରିତ ହେବେ।
ଏକତ୍ରିତ ହେବେ।
ଆଜ୍ଞା।
ୟାର ଅର୍ଥ, କହିବାର ଅର୍ଥ ହେଉଛି ଯେ ପ୍ରକୃତି ଏମିତି ଗୋଟେ ନିୟମ କରିଛି ଆମମାନଙ୍କୁ, ଏଇ ପ୍ରକୃତି ଏମିତି ଏଇ ପୃଥିବୀ ଭିତରେ ବା ବିଶ୍ୱ ଭିତରେ ବାନ୍ଧି ଦେଇଛି ପ୍ରକୃତିର ନିୟମ ଭିତରେ ଯେ ସମାନ ଧର୍ମର ଲୋକମାନେ ସମାନ ଜାଗାକୁ ଯିବେ। ଯେମିତି
ତାମାନେ ଆମେ କହିପାରିବା ଆମର ମାନସିକ ସ୍ତର ହଉ କି ଆମେ ଆମ ଅନୁଯାୟୀ, ଆମେ ଶିକ୍ଷା ଅନୁଯାୟୀ ହଉ, ଆମେ ଯେତେବେଳେ ସମାନ ଚିନ୍ତାଧାରା ରହିବା ସେତେବେଳେ ଆମେ ଗୋଟେ ଜାଗାରେ ଏକତ୍ରିତ ହୋଇପାରିବା। ଆଜ୍ଞା।
ପ୍ରକୃତିର ନିୟମ ଅନୁଯାୟୀ ଦେଖନ୍ତୁ, ସମୁଦ୍ରରେ ଜଳ ଅଛି, ଏତେ ଜଳ ଭଣ୍ଡାର, ସାରା ସମୁଦ୍ରର 70 ଭାଗ ହେଉଛି ଜଳ।
ହୁଁ ହୁଁ
ଯେତେ ବାହାରେ ଅଛି, ସ୍ଥଳ ଭାଗରେ ଯେତେ ଜଳ ଅଛି ସମସ୍ତଙ୍କୁ ସେ ଟାଣିବ।
ଆଜ୍ଞା।
ସେମିତି ବାଘଟିଏ ବାଘ ଆଡ଼କୁ ଟାଣି ହେଇ ଆସିବ, ଏହା ହେଉଛି ପ୍ରକୃତିର ନିୟମ। ମଣିଷଟିଏ ମଣିଷ ଆଡ଼କୁ ଟାଣି ହେଇ ଆସିବ, ଗୋଟେ ପିଲାଟିଏ ପିଲା ଆଡ଼କୁ ଟାଣି ହେଇ ଆସିବ, ବୃଦ୍ଧଟିଏ ବୃଦ୍ଧ ଆଡ଼କୁ, ଶିଶୁଟିଏ ଶିଶୁ ଆଡ଼କୁ। ଶିଶୁଟିଏ କେବେ ଚାହିଁବ ନାହିଁ ମୁଁ ଗୋଟେ ବୁଢ଼ା ଲୋକ ସହିତ ମିଶିବି, ପିଲାଟିଏ କେବେ କହିବ ମୁଁ ବୁଢ଼ା ଲୋକ ସାଙ୍ଗରେ ମିଶିବି ବୋଲି କହିବ ନାହିଁ। ଯେତେବେଳେ ବସିବେ ହସ ଖୁସିରେ ବସିବେ ଆଉ ମନ ଖୁସିରେ ରହିବେ। ଇଏ ଯେଉଁ ସମାନ ଧର୍ମୀ ଲୋକ ବା ସମାନ ଧର୍ମୀ ଜିନିଷ ସବୁଆଡ଼କୁ ସେମିତି ଟାଣନ୍ତି, ସେମିତି ଆପଣ ଯଦି ଖୁସିରେ ରହିବା ପାଇଁ ଚାହିଁବେ ବା ହସରେ ରହିବା ପାଇଁ ଚାହିଁବେ, ନିଜ ଓଠରେ ଯଦି ହସ ଫୁଟେଇବେ, ତାହେଲେ ସବୁଆଡ଼ୁ ଯେତେ ସାରା ପୃଥିବୀ ବା ସାରା ବିଶ୍ୱରେ ଯେତେ ହସ ଅଛି, ଆନନ୍ଦ ଅଛି, ଆପଣ ଆଡ଼କୁ ଟାଣି ହେଇକି ଆସିବ।
ଆଚ୍ଛା।
ଇଏ ହେଉଛି ପ୍ରକୃତିର ନିୟମ, ଆମେ କରୁନାହାନ୍ତି।
ତାମାନେ ଆପଣ କହିବା କଥା, ଯଦି ଆମେ ହସିବା ତାହେଲେ ଦୁନିଆ ହସିବ।
ଦୁନିଆ ହସିବ।
କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁଛି, ଯଦି ଯେହେତୁ ଆମେ ଏତେ ଧାଁ ଧପଡ଼ ଜୀବନ ଭିତରେ ରହୁଛେ, ଏତେ ଷ୍ଟ୍ରେସଫୁଲ୍ ଲାଇଫ୍ ରହୁଛେ, ତ ନିଜେ ନିଜ କଥା ଆମେ ଭୁଲି ଯାଉଛେ ଅନେକ ସମୟରେ। ତ ନିଜ ପାଇଁ ଖୁସି ହେବା ବା ନିଜର ଖୁସି କଥା ଚିନ୍ତା କରିବା ପାଇଁ ଆମେ ଯେମିତି ଭୁଲି ଯାଉଛେ, ତ ଯାହାଫଳରେ କି ଆମର ପ୍ରତିଫଳନ ହେଉଛି ଅନ୍ୟମାନଙ୍କ ଉପରେ। ତ ନିଜ ଖୁସି କଥା ବା ନିଜେ କେମିତି ଆମେ ଖୁସି ରହିପାରିବା, ତାର ଉପାୟଟା କ'ଣ?
ନିଜେ ଖୁସି ହେବା ପାଇଁ ହେଲେ ତୁମେ ନିଜକୁ ଆଗେ ସେ ଅନୁସାରେ ତିଆରି କରିବାକୁ ପଡ଼ିବ। ମୁଁ ଖୁସିରେ ରହିବା ପାଇଁ ହେଲେ ମୋତେ ଆଗେ ହସିବାକୁ ପଡ଼ିବ। ଦୁଃଖ ଅଛି, ସମସ୍ତଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଅଛି। ଆମକୁ ଆଗେ ପରିବାର ଭିତରକୁ ଫେରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଏତେ ସମୟ ଆଉ ନାହିଁ ଲୋକମାନଙ୍କର ଯେ କିଛି କିଛି ଘର ପାଇଁ ସମୟ ଦେବା କି ସ୍ତ୍ରୀ ଛୁଆ ପିଲାମାନଙ୍କ ପାଇଁ ସମୟ ଦେବା, କାହା ପାଇଁ ଆମେ ସମୟ ଦେଇପାରୁନାହାନ୍ତି। ନିଜେ ପଇସା ପଛରେ ଗୋଡ଼ଉଛନ୍ତି ବା ରୋଜଗାର ପଛରେ ଗୋଡ଼ଉଛନ୍ତି, କେମିତି ମୁଁ ଆଣିବି, ମୋ ଘର ମୁଁ ଚଳେଇବି। ବେପାରଟେ ହଉ, ଆରମ୍ଭ ହଉ ବା ଚାକିରି ହଉ, ଯେଉଁଠି ଯାଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଖଟୁଛନ୍ତି, ଏତେ ପଇସା ପଛରେ ଗୋଡ଼ଉଛନ୍ତି, ଆମକୁ ସମୟ ମିଳୁନି ଘର ପାଇଁ ସମୟ ଦେବା ପାଇଁ। ତେଣୁ ସ୍ତ୍ରୀ ପାଇଁ ସମୟ ଦେବା ଦରକାର। ସମସ୍ତେ ଛୁଆ ଦେଖନ୍ତୁ, ଛୋଟ ଛୁଆଟିଏ ମୋବାଇଲ ଧରିକି ଘାଣ୍ଟୁଛି। ମୋବାଇଲଟା କ'ଣ ଶିଖିବ ସିଏ? ସିଏ ଆଗେ ଦେଖିଲା ମୋ ବାପା ମା' ତ ମୋବାଇଲ ଘାଣ୍ଟୁଛନ୍ତି, ମୁଁ କ'ଣ କରିବି? ସିଏ ସେଇ ମୋବାଇଲ ତାକୁ ଧରିଦେଲେ। କିନ୍ତୁ ଛୋଟ ପରିବାରଟିଏ ହଉ ପଛେ, ସେ ଛୋଟ ପରିବାର ଲୋକମାନେ ବା ବାପା ମା' ସେ ଜେଜେବାପା ଜେଜେମାଆକୁ ଆଗେ ଖୋଜିବା ଦରକାର। ସେ ପରିବାରକୁ ଆଗେ ନେଇକି ଯିବ। ବାପା ମା' ଯଦି ବାହାରେ ରହୁଛନ୍ତି, ତାହେଲେ ସପ୍ତାହରେ ହେଉ ବା ମାସକ ଥରେ ହେଉ, ଆଗେ 2-4 ଦିନ ପାଇଁ ଛୁଟି ନେଇକି ଆଟଲିଷ୍ଟ ଯାଆନ୍ତୁ, ଘରକୁ ଫେରନ୍ତୁ, ଆସ ଆମେ ଗାଁକୁ ଫେରିବା। ଏଇ ପ୍ରୋଗ୍ରାମଟା କଲେ କେତେ ସୁନ୍ଦର ହୁଅନ୍ତାନି?
ଆଜ୍ଞା।
ମଣିଷମାନେ ଯଦି ଫେରନ୍ତେ ଗାଁକୁ, ଘରକୁ।
ଖୁସି ପାଇବାକୁ ଚାହିଁଲେ ଆମକୁ ଆମ ମୂଳଟା କୋଉଟା ସେଇଟା ହିଁ ଆମକୁ ପ୍ରଥମେ ଖୋଜିବାକୁ ପଡ଼ିବ।
ଖୋଜିବାକୁ ପଡ଼ିବ।
କାହିଁକିନା ମୂଳ ଆମର ଯେତେ ମଜବୁତ ରହିବ, ଆମେ ଯେତେ ମଜବୁତ ଦେଖେଇ ପାରିବା, ସେତେ ଆମ ଉପରଟା ହସି ପାରିବ। ଆଜ୍ଞା।
ଆଗରୁ ଥିଲା, ଆମେ ଗୋଟେ ଗାଁରେ ସମସ୍ତେ କିଏ କାହାକୁ ଦାଦାକୁ ଡାକୁଥିଲା, ଖୁଡ଼ି ଡାକୁଥିଲା, କାହାକୁ ମାମୁଁ ଡାକୁଥିଲା, କାହାକୁ ଅଜା ଡାକୁଥିଲା। ଏ ଯେଉଁ ମାନେ ଆମ ଭିତରେ ନହେଲେ ପଡ଼ୋଶୀମାନଙ୍କୁ ସେ ଡାକୁଥିଲା। ସେଇ ଭିତରେ ଯେଉଁ ଆତ୍ମୀୟତା ଥିଲା, ସମ୍ପର୍କଟା ଗୋଟେ ବାନ୍ଧି ହେଇଯାଉଥିଲା। ବର୍ତ୍ତମାନ ସେ ଯେଉଁ ଜିନିଷ ନାହିଁ। ଆମେ ତ ସମସ୍ତଙ୍କୁ ଆଣ୍ଟି ଡାକିଲେ, ଅଙ୍କଲ ଡାକିଲେ, ଆଉ କେଉଁଠୁ ଆସିବ ସେ ଆତ୍ମୀୟତାଟା ନାହିଁ। ଅନ୍ତର ଭିତରେ ଯେଉଁ ଭଲ ପାଇବାଟା ଆଉ ନାହିଁ, ପିଲାମାନଙ୍କ ଭିତରେ ନାହିଁ କି ବଡ଼ ଭିତରେ ନାହିଁ। ପିଲାମାନେ ପ୍ରଥମେ ପରିବର୍ତ୍ତନ ହେବା, ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ ପ୍ରଥମେ। ମୁଁ ଯଦି ପରିବର୍ତ୍ତନ ହେଲି, ତାହେଲେ ମୋ ପାଇଁ ଦୁନିଆଟା ପରିବର୍ତ୍ତନ ହେବ। ମୁଁ ଯଦି ନିଜକୁ ସୁଖ ନ ଦେଇପାରିଲି, ମୁଁ ଯଦି ନିଜେ ପରିବର୍ତ୍ତନ ନହେଲି, ତାହେଲେ କାହାକୁ କହିବି ମୁଁ? ତେଣୁ ନିଜକୁ ଆଗେ ପ୍ରଥମେ ହସିବାକୁ ପଡ଼ିବ। ଦୁଃଖ କଷ୍ଟ ଅଛି ତ ଦୁଃଖ କଷ୍ଟ ଥାଉ ଭିତରେ, କିନ୍ତୁ ଆମକୁ ସେମିତି ଚିନ୍ତା କରିବାକୁ ପଡ଼ିବ। ପ୍ରଥମେ ଚିନ୍ତା କରି ନିଜେ ହସିବା, ନିଜେ ଖୁସି ରହିବା।
ନିଜେ ଖୁସି ରହିବାକୁ ଚେଷ୍ଟା କରିବା। ଆଜ୍ଞା, ମନ ଭିତରେ ସବୁବେଳେ ନିଜେ ଖୁସି ରହିବା ପାଇଁ ଚେଷ୍ଟା ନିଜ ତରଫରୁ ଆମେ କରିବା ଦରକାର। ଏ ତ ଗଲା ଗୋଟେ କଥା, ଆପଣ କହିଲେ ଯେ ଆମକୁ ହିଁ ଚେଷ୍ଟା କରିବାକୁ ପଡ଼ିବ ଆମେ କେମିତି ଖୁସି ରହିବା। ତାହେଲେ ଆମ ସୁଖ ଦୁଃଖ ପାଇଁ କ'ଣ ଆମେ ନିଜେ ଦାୟୀ ବୋଲି ଆମେ କହିପାରିବା କି?
ଗୋଟେ ଗୀତାରେ ମନ୍ତ୍ର ଅଛି, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ତୀତ ଧର୍ମ ନ ରୁଚ୍ୟତେ। ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ପଢ଼ିବା, ଗୀତା ଭାଗବତକୁ ପଢ଼ିବା ଯଦି, ତାହେଲେ ସବୁଗୁଡ଼ାକ ସେଇଠି ଅଛି। ସମସ୍ୟାର ସମାଧାନଟା ସେଇ ଭିତରେ ଅଛି। ଆମେ ତ ଏପର୍ଯ୍ୟନ୍ତ ଗୀତା ଭାଗବତ ଠାରୁ ଦୂରେଇ ଆସିଛନ୍ତି। ଆମେ ସବୁବେଳେ ମୋବାଇଲଟା ଧରି ବସିଲେ, ମୋବାଇଲ ଭିତରେ ନାହିଁ।
ତେବେ ଆମେ କ'ଣ ଆମ ସଂସ୍କୃତି, ଆମ ପରମ୍ପରା ବିଷୟରେ ଆମେ କହିବାକୁ ଗଲେ ଆମେ ଏଯାଏ ଅବଗତ ନାହାନ୍ତି।